18 ଓଡ଼ିଆ। କମିଲା ଟମାଟୋ ଦର। ପର୍ଯ୍ୟାପ୍ତ ପରିମାଣର ଟମାଟୋ ପହଞ୍ଚିବା ପରେ ହୋଲସେଲ୍ ବଜାରରେ ଶତକଡ଼ା 50 ଭାଗ ହ୍ରାସ ପାଇଛି କିଲୋ ପିଛା ଦର। ହେଲେ ରିଟେଲ୍ ମାର୍କେଟରେ ଦର ସାମାନ୍ୟ ଉପର ମୁହାଁ ଅଛି। ତଥାପି ଟମାଟୋ ଦର ଖାଉଟିଙ୍କୁ ବାଧୁଛି।
ଟମାଟୋର ଅଜବ ସ୍ଥିତି। ରାଜଧାନୀରେ କମିଲା, କିନ୍ତୁ ରାଜ୍ୟରେ ଦର ସ୍ଥିର। ବିଗତ 2 ଦିନ ଭୁବନେଶ୍ୱରରେ ଟମାଟୋ ଦର 100 ଟପିଯିବା ପରେ ଶନିବାର ହଠାତ୍ ଅଧା ହୋଇଯାଇଛି। ଖୁଚୁରା ବଜାରରେ ଟମାଟୋ ବିକ୍ରି ହୋଇଛି 55ରୁ 60 ଟଙ୍କାରେ। 1 ନମ୍ବର ମାର୍କେଟ କଞ୍ଚା ପରିବା ବ୍ୟବସାୟୀ ସଂଘ କହିଛି, ଭୁବନେଶ୍ୱରକୁ ଉଭୟ ନାସିକ ଓ ବେଙ୍ଗାଲୁରୁରୁ ୫୦୦ ଟନ୍ ଟମାଟୋ ପହଞ୍ଚିବା ପରେ ଦର କମିଛି। 2 ଦିନ ତଳେ ହୋଲସେଲ ମାର୍କେଟରେ ଟମାଟୋ କିଲୋ 75ରୁ 80 ଟଙ୍କାରେ ବିକ୍ରି ହେଉଥିଲା। ଶନିବାର ତାହା 40ରୁ 45 ଟଙ୍କାକୁ ହ୍ରାସ ପାଇଛି। ଭୁବନେଶ୍ୱର ସବୁ ମାର୍କେଟରେ ଟମାଟୋ ଦର ଅଧା ହୋଇଯାଇଛି। ଆଗକୁ ଆହୁରି କମିବ। ବାତ୍ୟା ଆଶଙ୍କା ଯୋଗୁଁ ଟମାଟୋ ଆମଦାନୀ ହୋଇପାରିନଥିଲା, ଯାହାର ପ୍ରଭାବରେ ଦର ହୁ ହୁ ହୋଇ ବଢ଼ିଯାଇଥିଲା।
1 ନମ୍ବର ମାର୍କେଟରେ 55ରୁ 60 ଟଙ୍କା ବିକ୍ରି ଚାଲିଛି। 10 କିଲୋ 550 ଚାଲିଛି ପାଞ୍ଚ। ଆଉ 1 ନମ୍ବର ହାଟରେ ହୋଲସେଲ୍ ଯେଉଁ ମଣ୍ଡି ଅଛି, ସେଠି ହେଲା 40 ଟଙ୍କାରୁ 45 ଟଙ୍କା ଆମ ପାଖରେ ଆଜି ଟମାଟୋ ହେଇଛି।
ଟମାଟୋ ବର୍ତ୍ତମାନ 100 ଟଙ୍କା କିଲୋ। ଆଜି ନିହାତି ଟମାଟୋ ଦରକାର, ଗୋଟେ ତରକାରୀରେ ନିହାତି ଟମାଟୋ ଟିକେ ଦରକାର। ନ ପାଇବା ଦ୍ୱାରା ଆଜି 250 ଟମାଟୋ ନେଇକି 25 ଟଙ୍କା ନେଇକି ଯାଉଛି। ଏଥିରେ ସଂସାର କ'ଣ ଚଳିବ?
ରାଜଧାନୀରେ କମିଲା, କିନ୍ତୁ ରାଜ୍ୟରେ ଅନ୍ୟ ସ୍ଥାନରେ ଟମାଟୋ ଏବେ ବି 80ରୁ 100 ଟଙ୍କାରେ ରହିଛି। ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ହଠାତ୍ 2 ଦିନରେ ଟମାଟୋ ଦର କିଭଳି ଅଧା କମିଗଲା? ପ୍ରକୃତରେ ବାହାର ରାଜ୍ୟରୁ ଟମାଟୋ ପହଞ୍ଚିଗଲା ନା କାର୍ଯ୍ୟାନୁଷ୍ଠାନ ଭୟରେ ଅସାଧୁ ବ୍ୟବସାୟୀମାନେ ଗଚ୍ଛିତ ରଖିଥିବା ଟମାଟୋ ବଜାରକୁ ଛାଡ଼ିଲେ? ସେପଟେ ଜିଲ୍ଲାଗୁଡ଼ିକରେ ଟମାଟୋ ଦର ଉଚ୍ଚା ଥିବାରୁ ତାକୁ ନେଇ ବ୍ୟବସାୟୀ ଓ ଖାଉଟିଙ୍କର ଚିନ୍ତା ସରୁନି।
କାଲି ଥିଲା ଗୋଟେ ରେଟ୍, ଆଜି 100 ଟଙ୍କା ଲେଖା କିଲୋ। ତ ମୁଁ କ'ଣ ବିଲାତି ନେବି, ଅଲଗା ପରିବା ନେଇକି ଯାଉଛି। ଆଉ ଇନକମ୍ ତ ସେମିତି ନାହିଁ ବର୍ତ୍ତମାନ। କରୋନା ପରେ ଆମେ ମରିଗଲୁଣି। ତେଲ ରେଟ୍ 113 ଟଙ୍କା, ବିଲାତି ଯଦି 100 ଟଙ୍କା ହୁଏ, ଆଉ ଖାଇବା କାହିଁକି?
ଚାହୁଁଛୁ କିଛି କମିଗଲେ ଅନ୍ତତଃ ଆପାତତଃ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବଞ୍ଚିଯାଆନ୍ତେ। ଆମେ ବେଶୀ ହଇରାଣ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି।
ଗୋଟିଏ ପଟେ ଟମାଟୋ ଦର ଟିକିଏ ଖସୁଛି, କିନ୍ତୁ ଆମିଷ ବଜାରରେ ଲାଗିଥିବା ନିଆଁ ଲିଭୁନି। କୁକୁଡ଼ା ମାଂସ ଦର 300 ମୁହାଁ ହେଲାଣି। ଖୋର୍ଦ୍ଧା, ପିପିଲି ଓ ଢେଙ୍କାନାଳରେ କୁକୁଡ଼ା ମାଂସ ଦର 260ରୁ 270 ଟଙ୍କାରେ ପହଞ୍ଚିଲାଣି। ଆମିଷାସୀଙ୍କ ପକେଟ ଉପରେ ତ ମାଡ଼ ହୋଇଛି, ମାଂସ ବ୍ୟବସାୟୀ ମଧ୍ୟ ସମସ୍ୟାରେ ପଡ଼ିଛନ୍ତି। କୁକୁଡ଼ା ଦାନା ସାଙ୍ଗକୁ ପରିବହନ ଖର୍ଚ୍ଚ ବଢୁଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ କୁକୁଡ଼ା ମରିଯାଉଛନ୍ତି। ତା ଛଡ଼ା ବାହାଘର ସିଜିନ୍ ପାଇଁ ବଜାର ଚାହିଦା ବଢୁଥିବାରୁ ରେଟ୍ ବଢୁଥିବା ବ୍ୟବସାୟୀମାନେ କହିଛନ୍ତି।
ଚିକେନରେ କିଛି ଲାଭ ମିଳୁନି। ବିକା ଯେତିକି, କିଣା ସେତିକି। ଦେଖିଲେ ପୁଣି ଅନେଇଲା ବେଳକୁ ଲସ୍ ଆଜ୍ଞା, ପଇସା ନିଅଣ୍ଟ ହେଉଛି।
ପ୍ରଭାବ ଆଜ୍ଞା, ଯେଉଁ ଜାଗାରେ ଆମେ କୁଇଣ୍ଟାଲ ବିକିବା କଥା, ସେ ଜାଗାରେ ଆମେ 30-35 କିଲୋ ବିକିବୁ। ବହୁତ ଅସୁବିଧା, ରେଟ୍ ଶୁଣିକି ପଳେଇ ଯାଉଛନ୍ତି।
ବିଗତ 8 ବର୍ଷ ଭିତରେ ସାରା ଦେଶରେ ଦରଦାମ ସର୍ବାଧିକ ହୋଇଛି। କେତେବେଳେ କେଉଁ ଖାଦ୍ୟ ସାମଗ୍ରୀ ବଢୁଛି, ତାର ଟେର ପାଉନାହାନ୍ତି ଖାଉଟି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।